सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः अश्विनमासस्य शुक्लपक्षप्रतिपदतिथिः शुक्रवासरश्च। तदनुसारं युगाब्द 5250 विक्रम संवत् 277 सेप्टेम्बर् मासस्य 18 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ଜଣେ ବାଳକ ପ୍ରତିଦିନ ବିଦ୍ୟାଳୟକୁ ବିଦ୍ୟା ଗ୍ରହଣ କରିବାକୁ ଯାଉଥିଲା। ସେହି ବାଳକଟିର ମା ତାକୁ ନିଜ ପ୍ରାଣଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ ଓ ତା'ର ପ୍ରତ୍ୟେକ ଇଚ୍ଛା ପୂରଣ କରିବା ପାଇଁ ତତ୍ପର ରହୁଥିଲେ। ପୁଅଟି ମଧ୍ୟ ପାଠପଢ଼ା ଏବଂ ଖେଳରେ ବହୁତ ପରିଶ୍ରମୀ ଥିଲା। ଦିନେ ବାଳକଟି ପାଠ ପଢ଼ୁଥିବା ସମୟରେ ହଠାତ୍ କବାଟ ପାଖରେ କେହି ଜଣେ ମା, ମା ଡାକୁଥିବାର ଶୁଣିଲା। ସେ ସେଠାକୁ ଯାଇ ଦେଖିଲା, ଜଣେ ଦରିଦ୍ର ବୁଢ଼ୀ ଲୋକ ଅସୁସ୍ଥ ଅବସ୍ଥାରେ କିଛି ମାଗିବା ପାଇଁ ଛିଡ଼ା ହୋଇଥିଲା। ସେ ବୁଢ଼ୀ ପିଲାଟିକୁ ଦେଖି କହିଲା, "ପୁଅ, କିଛି ଭିକ ଦିଅ।" ବୁଢ଼ୀର ମୁହଁରୁ ପୁଅ ଶବ୍ଦ ଶୁଣି ବାଳକଟି ଅତ୍ୟନ୍ତ ଭାବୁକ ହୋଇ ନିଜ ମାଆଙ୍କୁ ଆସି କହିଲା, "ମା, ଜଣେ ଦୁଃଖିନୀ ମା ମୋତେ ପୁଅ ବୋଲି କହି କିଛି ମାଗୁଛନ୍ତି।" ଘରେ ସେହି ସମୟରେ କିଛି ଖାଇବା ଜିନିଷ ନଥିଲା। ତେଣୁ ମା କହିଲେ, "ପୁଅ, ଘରେ ରୁଟି କିମ୍ବା ଭାତ କିଛି ବି ନାହିଁ। ତେଣୁ ତୁ କିଛି ଚାଉଳ ନେଇ ଦେଇଦେ।" ପୁଅଟି ଜିଦି କରି କହିଲା, "ଚାଉଳରେ କ'ଣ ହେବ? ତୁମେ ଯେଉଁ ସୁନା ଚୁଡ଼ି ପିନ୍ଧିଛ, ତାକୁ ମୋତେ ଦେଇଦିଅ, ମୁଁ ନେଇ ସେ ମାଆଙ୍କୁ ଦେଇଦେବି। ମୁଁ ବଡ଼ ହେଲେ ରୋଜଗାର କରି ତୁମ ପାଇଁ ସୁନା ଚୁଡ଼ି ଆଣିଦେବି।" ବାଳକଟିର ମା କାଳ ବିଳମ୍ବ ନ କରି ହାତରୁ ସୁନା ଚୁଡ଼ି କାଢ଼ି ଦେଇ କହିଲେ, "ଯା, ତାଙ୍କୁ ନେଇ ଦେଇଦେ।" ପିଲାଟି ଖୁସିରେ ଚୁଡ଼ି ନେଇ ସେ ବୁଢ଼ୀକୁ ଦେଇଦେଲା। ଚୁଡ଼ି ଦେଖି ବୁଢ଼ୀଟି ବହୁତ ଖୁସି ହୋଇଗଲା ଓ ତାକୁ ସତେ ଯେମିତି ଗୋଟିଏ ବଡ଼ ଧନ ପାଇଲା ପରି ଲାଗିଲା। ଚୁଡ଼ି ବିକ୍ରି କରି ସେ ନିଜ ପିଲାମାନଙ୍କ ପାଇଁ ଖାଦ୍ୟ ଓ କପଡ଼ା ନେଇ ଆସିଲା। ସେପଟେ ପିଲାଟି ପାଠପଢ଼ା ସାରି ଜଣେ ବିଦ୍ୱାନ ବ୍ୟକ୍ତି ହେଲେ ଓ ବହୁତ ନାମ କମାଇଲେ। ଦିନେ ସେ ତାଙ୍କ ମାଆଙ୍କୁ କହିଲେ, "ମା, ତୁମେ ତୁମ ହାତର ମାପ ଦିଅ, ମୁଁ ତୁମ ପାଇଁ ସୁନାର ଚୁଡ଼ି ତିଆରି କରିଦେବି।" ପିଲାଟି ଛୋଟବେଳେ ନିଜ ମାଆଙ୍କୁ ଦେଇଥିବା ବଚନ ମନେ ଥିଲା। କିନ୍ତୁ ମା କହିଲେ, "ସେସବୁର ଚିନ୍ତା ଛାଡ଼ିଦିଅ, ମୋର କ'ଣ ଆଉ ବୟସ ଅଛି ସୁନା ଚୁଡ଼ି ପିନ୍ଧିବାର?" ସେ କହିଲେ, "କଲିକତାରେ ବହୁତ ଗରିବ ପିଲା ଶିକ୍ଷା ଓ ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ତୁମେ ଏକ ବିଦ୍ୟାଳୟ ଓ ଡାକ୍ତରଖାନା ତିଆରି କରିଦିଅ, ଯେଉଁଠାରେ ଗରିବ ଓ ଅସହାୟ ପିଲାମାନେ ମାଗଣାରେ ପାଠପଢ଼ା ଓ ଚିକିତ୍ସା ବ୍ୟବସ୍ଥା ପାଇପାରିବେ।" ମାଆଙ୍କର ସେଇ ପୁତ୍ର ଜଣକ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର।